ନମସ୍କାର, ମୁଁ ରଶ୍ମି ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଜ୍ୟୋତିଷ ଚର୍ଚ୍ଚା କାର୍ଯ୍ୟକ୍ରମରେ। ଆଜିର ଭିଡ଼ିଓ ମୀନ ରାଶି ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। 12 ବର୍ଷ ପରେ ଗୁରୁ ବୃଷ ରାଶିକୁ ଯାଉଛନ୍ତି। 1 ମେରୁ 14 ମେ 2025 ପର୍ଯ୍ୟନ୍ତ ବୃଷ ରାଶିରେ ରହିବେ। ଏଥି ମୀନ ରାଶି କ'ଣ ଫଳ ମିଳିବ ଆଉ ଗୁରୁଙ୍କର ମହାପରିବର୍ତ୍ତନ ଆପଣଙ୍କର ପର୍ସନାଲ ଲାଇଫ୍ ଆଉ ଆପଣଙ୍କର ପ୍ରଫେସନାଲ ଲାଇଫ୍ ଏସବୁ ଜିନିଷରେ କ'ଣ ପରିବର୍ତ୍ତନ ହେବ, ସେ କଥା ଆଜି ଆମେ ଜାଣିବା। କ'ଣ ଚେଞ୍ଜ ଆପଣଙ୍କ ଜୀବନରେ ହେବ? ଆପଣ ଜାଣନ୍ତି କି 12 ବର୍ଷ ପରେ ଗୁରୁ ବୃଷ ରାଶିକୁ ଯାଉଛନ୍ତି? ତେଣୁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଅଧାରେ ସ୍କିପ୍ କରି କରି ଜମା ବି ଦେଖନ୍ତୁନି, କିଛି ବି ଭିଡ଼ିଓ ବିଷୟରେ ଜାଣିପାରିବେନି। ଗୁରୁ ପ୍ରତିବର୍ଷ ଗୋଟେ ରାଶିରୁ ଆଉ ଗୋଟେ ରାଶିକୁ ରାଶି ପରିବର୍ତ୍ତନ କରନ୍ତି। ଗୁରୁଙ୍କର ଏହି ପରିବର୍ତ୍ତନ ଜ୍ୟୋତିଷ ଶାସ୍ତ୍ରରେ ଗୋଟେ ବହୁତ ବଡ଼ ପରିବର୍ତ୍ତନ ବୋଲି କୁହାଯାଏ। କାରଣ ଆପଣଙ୍କର ଜ୍ଞାନ, ଆପଣଙ୍କର ସମ୍ମାନ ଆଉ ଆପଣଙ୍କର ଶିକ୍ଷା ଆଉ କ୍ୟାରିୟର, ଆପଣଙ୍କ ବିବାହ ଆଉ ଆପଣଙ୍କର ସନ୍ତାନ, ଏ ସବୁତକ ଗୁରୁଙ୍କର ଅଧୀନରେ ଆସୁଛି। ତେଣୁ ଯଦି ଗୁରୁ ରାଶି ପରିବର୍ତ୍ତନ କରନ୍ତି, ତେବେ ଆପଣଙ୍କର ଦେହଠାରୁ ଆରମ୍ଭ କରି ଆପଣଙ୍କର ଭାଗ୍ୟରେ ଯାହା ବି ଛୋଟ ବଡ଼ ଚେଞ୍ଜ ଆସୁଛି, ଯାହା ବି ଛୋଟ ବଡ଼ ଘଟଣା ଘଟିବ, ସେ ସବୁ ଏ ରାଶି ପରିବର୍ତ୍ତନରେ ପ୍ରଭାବ ରହିବ। ତେଣୁ ଆପଣଙ୍କ ଜାତକରେ ଗୁରୁଙ୍କର ସ୍ଥିତି ନିହାତି ପକ୍ଷେ ଭଲ ହେବା ଦରକାର। ଆପଣଙ୍କ ଜାତକରେ ଯଦି ଗୁରୁଙ୍କ ସ୍ଥିତି ଭଲ ରହିବ, ତାହେଲେ ଏ ସମୟ ଆପଣଙ୍କ ପାଇଁ ବହୁତ ଭଲ ସମୟ ହେଇପାରିବ। ଆପଣଙ୍କ ଜୀବନରେ ଆପଣ କେତେ ଶିକ୍ଷା ଲାଭ କରିବେ, କେତେ ସମ୍ମାନ ଲାଭ କରିବେ, ସେଇଟା ହେଉଛି ଗୁରୁଙ୍କର ଉପରେ ନିର୍ଭର କରେ। ଗୁରୁ ସେଥିପାଇଁ ଭଲ ରହିଥିବା ଦରକାର। ତେଣୁ ଗୁରୁ ହେଉଛନ୍ତି ପୁରୁଷର ଜୀବନକାରକ। ଗୁରୁ ହେଉଛନ୍ତି ଜୀବନ ଗାଇଡ଼ ଆଉ ପ୍ରତିଷ୍ଠାତା, ଶିକ୍ଷକ ଆଉ ପ୍ରେଜେଣ୍ଟର। ତେଣୁ ଗୁରୁଙ୍କ ଠାରେ ଆପଣଙ୍କୁ ବହୁତ ଜିନିଷ ମିଳିଥାଏ। ଗୁରୁ ହେଉଛନ୍ତି ଜ୍ଞାନ, ଗୁରୁ ହେଉଛନ୍ତି ଧୈର୍ଯ୍ୟ, ଗୁରୁ ହେଉଛନ୍ତି ଆମ ଲିଭର, ଆମର ଅମ୍ଳଜାନ, ଆମର ନିଶ୍ୱାସ ପ୍ରଶ୍ୱାସ ନେବାର ପ୍ରକ୍ରିୟା ହେଉଛି ଗୁରୁ। ନିଜସ୍ୱ ଆତ୍ମସମ୍ମାନ ହେଉଛନ୍ତି ଗୁରୁ। ଗୁରୁ ହେଉଛନ୍ତି ଆମର ପେଟ, ଷ୍ଟୋମାକ୍, ଆମର ନାକ ଆଉ ଯେତେ ପ୍ରକାର ଗୀତା ପୁସ୍ତକ, ଧର୍ମ ପୁସ୍ତକ ଆମେ ପଢ଼ୁଛେ, ସେ ସବୁର କାରକ ହେଉଛନ୍ତି ଗୁରୁ। ଗୁରୁ ହେଉଛନ୍ତି ଦେବୀ ଦେବତା। ଆଉ ଆମେ ଯାହା ବି ଧାର୍ମିକ ଆକ୍ଟିଭିଟି କରୁଛେ ଆମ ଜୀବନରେ, ସେ ସବୁ ହେଉଛି ଗୁରୁଙ୍କର ଅଧୀନରେ। ଗୁରୁ ଆମର ଘରେ ଉତ୍ତର ପୂର୍ବ କୋଣର ସ୍ୱାମୀ। ତେଣୁ ଗୁରୁଙ୍କର ସ୍ଥାନ ବହୁତ ଥାଏ। ତେଣୁ ସେଇ ଗୁରୁଙ୍କର ରାଶି ପରିବର୍ତ୍ତନ ହେବା ଫଳରେ ଆମେ ମୀନ ରାଶି ଫଳ ମିଳିବ, ସେଇଟା ଆଜି ଆମେ ଜାଣିବା। ମୀନ ରାଶିଙ୍କ ପାଇଁ ଗୁରୁଙ୍କର ରାଶି ପରିବର୍ତ୍ତନ କ'ଣ ଫଳାଫଳ ଆଣିବ? ଆଜିର ଭିଡ଼ିଓ ଆପଣଙ୍କର ଜନ୍ମ ରାଶି ଦ୍ୱାରା ଆଧାରିତ। ତେବେ ଯେତେବେଳେ ମେ 1 ତାରିଖ ଆସିବ, ସେତେବେଳେ ଗୁରୁ ଆପଣଙ୍କର ତୃତୀୟ ଭାବରେ ରହିବେ। ଗୁରୁ ଧନ ମଧ୍ୟ ଦିଅନ୍ତି, ସମ୍ମାନ ମଧ୍ୟ ଦିଅନ୍ତି। ଗୁରୁଙ୍କର ବେଶୀ ଆଧିପତ୍ୟ ଥାଏ ଧନ, ସମ୍ମାନ, ଭାଗ୍ୟରେ, ଏସବୁରେ ଗୁରୁଙ୍କର ଆଧିପତ୍ୟ ବେଶୀ ଥାଏ। ଏକ ବର୍ଷ ଧରି ଗୁରୁ ଆପଣଙ୍କର ତୃତୀୟ ଭାବରେ ରହିବେ। 1 ମେ 2024ରୁ 14 ଏପ୍ରିଲ 2025 ପର୍ଯ୍ୟନ୍ତ ଗୁରୁ ଆପଣଙ୍କର ତୃତୀୟ ଭାବରେ ରହିବେ। ପ୍ରଥମେ ଆମେ ଜାଣିବା ତୃତୀୟ ଭାବ କ'ଣ। ତୃତୀୟ ଭାବ ଆମର ଅନଲାଇନ୍ର ଭାବ, ଆମର ଡିଜିଟାଲର ଘର, ମାର୍କେଟିଂ ଫିଲ୍ଡର ଘର, କମ୍ୟୁନିକେସନର ଘର। ଆମେ ମିଡ଼ିଆରେ ଯେଉଁ ଫଟୋ ଦେଖୁଛେ, ଟିଭି ଦେଖୁଛେ, ସେ ମିଡ଼ିଆର ଘର ହେଉଛି ତୃତୀୟ ଘର। ଅନଲାଇନ୍ ଘର, ଫ୍ୟାସନ୍ ରିଲେଟେଡ଼୍ ଘର ହେଉଛି ତୃତୀୟ ଘର। ତୃତୀୟ ଘରୁ ଆମେ ସାନ ଭାଇ ଭଉଣୀ ବିଷୟରେ ଜାଣିଥାଉ। ତୃତୀୟ ଘର ଆମର ସାହସ, ପରାକ୍ରମ, ଉର୍ଜାର ଘର। ତୃତୀୟ ଘର ଆମର କନଫିଡେନ୍ସର ଘର। ତୃତୀୟ ଘର ଆମର ସଂଘର୍ଷର ଘର। ତେଣୁ ସେଇ ତୃତୀୟ ଭାବରେ ଗୁରୁ ବସିଛନ୍ତି। ଗୁରୁଙ୍କର ତିନୋଟି ଦୃଷ୍ଟି ରହିଛି। ଗୋଟିଏ ଦୃଷ୍ଟି ହେଲା ପଞ୍ଚମ ଦୃଷ୍ଟି, ଗୋଟିଏ ଦୃଷ୍ଟି ସପ୍ତମ ଦୃଷ୍ଟି, ଆଉ ଗୋଟିଏ ଦୃଷ୍ଟି ହେଲା ନବମ ଦୃଷ୍ଟି। ଗୁରୁ ତୃତୀୟ ଭାବରେ ବସି ପଞ୍ଚମ ଦୃଷ୍ଟିରେ ସପ୍ତମ ଭାବକୁ ଦେଖୁଛନ୍ତି, ସପ୍ତମ ଦୃଷ୍ଟିରେ ନବମ ଭାବକୁ ଦେଖୁଛନ୍ତି, ଆଉ ନବମ ଦୃଷ୍ଟିରେ ଏକାଦଶ ଭାବକୁ ଦେଖୁଛନ୍ତି। ତେଣୁ ଏଇ ଚାରୋଟି ଭାବ ଗୁରୁଙ୍କର ଆକ୍ଟିଭ ହେବା ପାଇଁ ଯାଉଛି। ଗୁରୁ ଯେଉଁଠି ବସିଛନ୍ତି ଆଉ ଯେଉଁଠିକୁ ଦେଖୁଛନ୍ତି, ଏ ଚାରୋଟି ଭାବ ଆକ୍ଟିଭ ହେବ। ତୃତୀୟ ଭାବ, ସପ୍ତମ ଭାବ, ନବମ ଭାବ ଆଉ ଏକାଦଶ ଭାବ, ଏ ସବୁର ଭାବର କାରକତ୍ୱରେ ବୃଦ୍ଧି ଆସିବ। କାରଣ ଗୁରୁ ଯେଉଁଠି ବସନ୍ତି ଆଉ ଗୁରୁ ଯାହାକୁ ଦେଖନ୍ତି, ସେ ସ୍ଥାନରେ ବୃଦ୍ଧି ହୁଏ।
ତେଣୁ ତୃତୀୟ ଭାବରେ ଗୁରୁ ବସିଛନ୍ତି। ତେଣୁ ଅନଲାଇନ୍ ଭାବ, ଡିଜିଟାଲ ଭାବ, ମାର୍କେଟିଂ, କମ୍ୟୁନିକେସନ୍, ଆକାଉଣ୍ଟିଂ, ଆଡ଼ଭର୍ଟାଇଜିଂ ଏସବୁ ଭାବରେ ଗୁରୁ ବସିଛନ୍ତି। ତେଣୁ ଆପଣ ଏଇସବୁ କ୍ଷେତ୍ରରେ ଗ୍ରୋ କରିବେ। ଆପଣଙ୍କ ଭିତରୁ ଯେଉଁମାନେ ଆଡ଼ଭର୍ଟାଇଜିଂରେ କାମ କରୁଛନ୍ତି କିମ୍ବା ଅନଲାଇନ୍ରେ ଡିଜିଟାଲ କ୍ଷେତ୍ରରେ କାମ କରୁଛନ୍ତି, ମାର୍କେଟିଂ ଫିଲ୍ଡରେ ଅଛନ୍ତି, ମିଡ଼ିଆରେ ଫ୍ୟାସନ୍ ରିଲେଟେଡ଼୍ କାମ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ଶୁଭଫଳ ଗୁରୁ ଏଠାରେ ଦେବେ। ଏଇଟା ଡକୁମେଣ୍ଟର ବି ଘର। ଯେଉଁମାନେ ଡକୁମେଣ୍ଟ ରିଲେଟେଡ଼୍ କାମ କରୁଛନ୍ତି, ଆକାଉଣ୍ଟ ଭାବରେ କିମ୍ବା କମ୍ୟୁନିକେସନ୍ କ୍ଷେତ୍ରରେ କାମ କରୁଛନ୍ତି, ସେମାନଙ୍କ ପାଇଁ ଏ ସମୟ ଭଲ ଯିବ। ଏ ଘର ହେଉଛି ସାନ ଭାଇ ଭଉଣୀର। ତେଣୁ ସାନ ଭାଇ ଭଉଣୀ ସହ ଯଦି କୌଣସି ମତାନ୍ତର ମନାନ୍ତର ଆଗରୁ ସୃଷ୍ଟି ହେଇଛି, ତାହେଲେ ସେମାନଙ୍କ ସହିତ ଏବେ ମତାନ୍ତର କଟିବ, ଦୁହିଁଙ୍କ ମଧ୍ୟରେ ସମ୍ପର୍କ ବୃଦ୍ଧି ପାଇବ। ସାନ ଭାଇ ଭଉଣୀ ସହ ଆପଣଙ୍କର ବଣ୍ଡିଙ୍ଗ ଭଲ ହେବ। ଆଉ ଏଇଟା ସାହସ ପରିଶ୍ରମର ଘର। ତେଣୁ ଏ ସମୟରେ ଆପଣ ପରିଶ୍ରମ ବହୁତ କରିବେ, ପରିଶ୍ରମରୁ ସୁଫଳ ବି ପାଇବେ, ସଂଘର୍ଷ କରିବେ, ଆଉ ଆପଣଙ୍କର କନଫିଡେନ୍ସ ବି ଏ ସମୟରେ ବୃଦ୍ଧି ହେବ। ତେଣୁ ଡକୁମେଣ୍ଟ ରିଲେଟେଡ଼୍ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କୁ ବି ଶୁଭଫଳ ମିଳିବ। ଆଉ ଗୁରୁଙ୍କର ପଞ୍ଚମ ଦୃଷ୍ଟି ପଡ଼ୁଛି ସପ୍ତମ ଘରେ। ସପ୍ତମ ଘର ଆମର କ'ଣ? ସପ୍ତମ ଘର ହେଉଛି ଆମର ମ୍ୟାରେଡ଼ ଲାଇଫ୍ର ଘର, ଆମର ବୈବାହିକ ଜୀବନର ଘର ହେଉଛି ସପ୍ତମ ଘର। ବିବାହ ରିଲେଟେଡ଼୍ ସମସ୍ତ କାର୍ଯ୍ୟ, ବୈବାହିକ ଲାଇଫ୍ ଏସବୁ ଦେଖାଯାଏ। ତା ସହ ବିଜନେସ୍ କଥା ବି ଜଣାପଡ଼େ, ବିଜନେସ୍ ପାର୍ଟନର କଥା ମଧ୍ୟ ଜଣାପଡ଼େ। ତେଣୁ ଆପଣ ପତି ପତ୍ନୀଙ୍କ ମଧ୍ୟରେ ମତାନ୍ତର ମନାନ୍ତର ଥିଲା, ତାହେଲେ ପତି ପତ୍ନୀଙ୍କ ମଧ୍ୟରେ ସମ୍ପର୍କ ବୃଦ୍ଧି ପାଇବ, ଦୁଇ ଜଣଙ୍କ ମଧ୍ୟରେ ବଣ୍ଡିଙ୍ଗ ଭଲ ରହିବ। ଆଉ ଦୁଇ ଜଣଙ୍କର ମନାନ୍ତର ଯଦି କୋର୍ଟ ପର୍ଯ୍ୟନ୍ତ ଯାଇଥିଲା, ସେଇଟା ମଧ୍ୟ ସମାଧାନ ହେବ। ଯେଉଁମାନଙ୍କର ବିବାହ ବହୁତ ଦିନ ଧରି ଲାଗିକି ରହୁଥିଲା, ସେମାନଙ୍କର ଫିକ୍ସ ହେଇପାରୁନଥିଲା, କେଉଁଦିନ ବିବାହ ହେବ ଡେଟ୍ ଫିକ୍ସ ହେଇପାରୁନଥିଲା, ସେମାନଙ୍କର ବି ବିବାହ ଖୁବ୍ ଶୀଘ୍ର ହେବା ପାଇଁ ଯାଉଛି। ଆଉ ଏ ସମୟରେ ଆପଣ ଯଦି ବିଜନେସ୍ କରୁଛନ୍ତି, ତାହେଲେ ବିଜନେସ୍ କ୍ଷେତ୍ରରେ ବହୁତ ଶୁଭଫଳ ପାଇବେ, କାରଣ ଶୁଭ ଗ୍ରହ ଗୁରୁଙ୍କର ଦୃଷ୍ଟି ପଡ଼ୁଛି ସପ୍ତମ ଘରେ। ତେଣୁ ସପ୍ତମ ଘର ରିଲେଟେଡ଼୍ ଆପଣଙ୍କୁ ଶୁଭଫଳ ମିଳିବ। ତା ସହ ଯେଉଁମାନେ ନୂଆ ଦୋକାନ କରିବା ପାଇଁ ଚାହୁଁଛନ୍ତି, ନୂଆ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ନୂଆ କିଛି ଆଡ଼୍ କରିବା ପାଇଁ ନିଜ ବିଜନେସ୍ରେ ଚାହୁଁଛନ୍ତି, କିମ୍ବା ବିଜନେସ୍ ପାର୍ଟନର ନୂଆ କରି ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ବହୁତ ଶୁଭଫଳ ମିଳିବ। ଆଉ ଡେଲି ଇନକମ୍ ଏ ସମୟରେ ବହୁତ ପ୍ରଭାବିତ ହେବ, ଅର୍ଥାତ୍ ଡେଲି ଇନକମ୍ ବହୁତ ବଢ଼ିବ ଆପଣଙ୍କର ଏ ସମୟରେ, କାରଣ ଗୁରୁଙ୍କର ଦୃଷ୍ଟି ପଡ଼ୁଛି। ଆଉ ସେଭେନ୍ଥ ଘର ହେଉଛି ଆମର ଡେଲି ଇନକମ୍ର ଘର। ତା ସହ ଗୁରୁଙ୍କର ନବମ ଦୃଷ୍ଟି ଗୋଟିଏ ଯାଉଛି ଆୟ ଘରକୁ, ତେଣୁ ଆୟ ଘରକୁ ଗୋଟେ ଦୃଷ୍ଟି ଯାଉଛି ଆଉ ସପ୍ତମ ଘରକୁ ଗୋଟେ ଦୃଷ୍ଟି ଯାଉଛି। ତେଣୁ ଏ ସମୟରେ ଆପଣଙ୍କର ଡେଲି ଇନକମ୍ ବୃଦ୍ଧି ହେବ। ତେଣୁ ସବୁ ଦୃଷ୍ଟିକୋଣରୁ ଆପଣଙ୍କୁ ସପ୍ତମ ଘର ସମ୍ବନ୍ଧୀୟ ବହୁତ ପ୍ରକାର ଶୁଭଫଳ ମିଳୁଛି। ତାପରେ ଗୁରୁଙ୍କର ଆଉ ଗୋଟିଏ ଦୃଷ୍ଟି ପଡ଼ୁଛି ନବମ ଭାବରେ, ଯେଉଁଟାକି ସପ୍ତମ ଦୃଷ୍ଟି ପଡ଼ୁଛି। ନବମ ଭାବ କ'ଣ ଆମେ ଜାଣିବା? ନବମ ଭାବ ହେଉଛି ଉଚ୍ଚ ଶିକ୍ଷାର ଭାବ। ନବମ ଭାବରୁ ଆମେ DNA ଜାଣିଥାଉ, ଆମ ପିତାଙ୍କ ବିଷୟରେ ଜଣାପଡ଼େ। ନବମ ଭାବରୁ ଆମେ ଭାଗ୍ୟ କଥା, ଆମ ଭାଗ୍ୟରେ କ'ଣ ଅଛି, ଆମର ଧର୍ମ କେମିତି, ଧର୍ମ, ଭାଗ୍ୟ, ଉଚ୍ଚଶିକ୍ଷା, ପିତାଙ୍କ ବିଷୟରେ ସବୁ ବିଷୟରେ ଜଣାପଡ଼େ। ତେଣୁ ଏ ସମୟରେ ଯଦି ପିତାଙ୍କର ସ୍ୱାସ୍ଥ୍ୟ ଭଗ୍ନ ଥିଲା, ପିତାଙ୍କ ସ୍ୱାସ୍ଥ୍ୟ ଠିକ୍ ରହିବ। ପିତାଙ୍କ ସହ ମନୋମାଳିନ୍ୟ ଥିଲେ ତାହା ଦୂର ହେବ। ପିତାଙ୍କର ସ୍ନେହ ସମ୍ପର୍କ ଆପଣଙ୍କୁ ମିଳିବ, ସମର୍ଥନ ବି ମିଳିବ। ଆଉ ଉଚ୍ଚଶିକ୍ଷାରେ ଯଦି ମନୋନିବେଶ କରିବାକୁ ଚାହୁଁଥିଲେ ଉଚ୍ଚଶିକ୍ଷା ବି ପାଇପାରିବେ, କିମ୍ବା ଭଲ କଲେଜରେ ନାମ ଲେଖାଇ ପାରିବେ। ସ୍ପିରିଚୁଆଲ ହେବା ପାଇଁ ଧାର୍ମିକ ମନୋବୃତ୍ତି ରହିବ, ସ୍ପିରିଚୁଆଲ ପୁସ୍ତକ ପଢ଼ିବା ପାଇଁ ମନ ରହିବ। ଆଉ ଏ ସମୟ ହେଉଛି ଧର୍ମଯାତ୍ରାର, ତେଣୁ ଏ ସମୟରେ ଆପଣ ଧର୍ମଯାତ୍ରା ବି କରିପାରନ୍ତି। ଭାଗ୍ୟର ପୂର୍ଣ୍ଣ ସହଯୋଗ ଆପଣଙ୍କୁ ମିଳିବ, କାରଣ ଭାଗ୍ୟ କାରକ ଗୁରୁଙ୍କର ଦୃଷ୍ଟି ଭାଗ୍ୟ ନବମ ଘରେ ପଡ଼ୁଛି। ତେଣୁ ଭାଗ୍ୟର ପୂର୍ଣ୍ଣ ସହଯୋଗ ଆପଣଙ୍କୁ ଏ ସମୟରେ ମିଳିବ। ତାପରେ ଗୋଟେ ଦୃଷ୍ଟି ପଡ଼ୁଛି ଏକାଦଶ ଘରେ। ଏକାଦଶ ହେଉଛି ଆମର ବଡ଼ ଭାଇ ଭଉଣୀଙ୍କର ଘର। ଏକାଦଶ ଘର ହେଉଛି ଆମର ଇଚ୍ଛା ପୂର୍ତ୍ତିର ଘର, ଆମର ଆୟର ଘର, ଆମର ଲାଭର ଘର। ତେଣୁ ଗୁରୁଙ୍କର ଏଠିକି ଦୃଷ୍ଟି ପଡ଼ୁଛି, ତେଣୁ ବହୁତ ଦିନ ଧରି ମନରେ ରହିଥିବା ବହୁତ ପ୍ରକାର ଡ୍ରିମ୍, ବହୁତ ପ୍ରକାର ସ୍ୱପ୍ନ ଆପଣଙ୍କର ପୂରଣ ହେବ। ଆୟର ବିଭିନ୍ନ ପ୍ରକାର ରାସ୍ତା ଖୋଲିବ ଆଉ ଇଚ୍ଛା ପୂରଣ ହେଇପାରେ। ଏହି ସମୟରେ ବହୁତ ଦିନରୁ ଇଚ୍ଛା କରିଥିବା କୌଣସି କାର୍ଯ୍ୟ ଆପଣଙ୍କର ପୂରଣ ହେବ। ଆୟର ବିଭିନ୍ନ ପନ୍ଥା ଆପଣଙ୍କୁ ମିଳିପାରେ, ଆଉ ଯାହା ବି ଆୟ କରିଥିଲେ ସେଥିରେ ଲାଭର ପରିମାଣ ବେଶୀ ରହିବ। ଆଉ ବଡ଼ ଭାଇ ଭଉଣୀଙ୍କ ସହ ସମ୍ପର୍କ ବି ଭଲ ରହିବ, ବଡ଼ ଭାଇ ଭଉଣୀଙ୍କର ସହଯୋଗ ସମର୍ଥନ ଆପଣଙ୍କୁ ମିଳିପାରେ। ଆଉ ଏଇଟା ହେଉଛି ଆମର ସୋସିଆଲ ଗ୍ୟାଦରିଂର ଘର, ତେଣୁ ଆପଣଙ୍କୁ ସାମାଜିକ ସ୍ତରରେ ଆପଣ ଏକ ଭଲ ଜଣାଶୁଣା ବ୍ୟକ୍ତି ହୋଇ ବାହାରିବେ। ନବମ ଦୃଷ୍ଟିରେ ମଧ୍ୟ ଆପଣଙ୍କୁ ଶୁଭଫଳ ମିଳୁଛି। ତେଣୁ ଏସବୁ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଗୁରୁଙ୍କର ଏଇ ରାଶି ପରିବର୍ତ୍ତନ ଆପଣଙ୍କୁ ବହୁତ ଶୁଭଫଳ ଦେବା ପାଇଁ ଆସୁଛନ୍ତି। ତେଣୁ ଯଦି ଆପଣଙ୍କ ଜାତକରେ ଗୁରୁଙ୍କର ସ୍ଥିତି ଭଲ ଥିବ, ଗୁରୁ କେନ୍ଦ୍ର ତ୍ରିକୋଣରେ ଥିବେ କିମ୍ବା ଗୁରୁ ଲଗ୍ନରେ ଥିବେ, ଉଚ୍ଚରେ ଥିବେ କିମ୍ବା ଶୁଭ ଗ୍ରହ ସହିତ ଯୁକ୍ତ ଥିବେ, ତାହେଲେ ଏ ସମୟରେ ଆପଣଙ୍କୁ ମୁଁ କହିବା ମୁତାବକ ତାଠାରୁ ଅଧିକ ଶୁଭଫଳ ଆପଣଙ୍କୁ ମିଳିବ। ଯଦି ଆପଣଙ୍କ ଜାତକରେ ଗୁରୁ ଶୁଭ ନାହାନ୍ତି, ଗୁରୁ ଭଲରେ ନାହାନ୍ତି, ପାପ ପ୍ରଭାବ ସହିତ ଯୁକ୍ତ ଅଛନ୍ତି, ଗୁରୁଙ୍କର ସ୍ଥିତି ଭଲ ନାହିଁ, ଗୁରୁ ନୀଚ ଅଛନ୍ତି, ତାହେଲେ ଆପଣ ପ୍ରତିଦିନ ଓମ୍ ଓମ୍ ବୃମ୍ ବୃହସ୍ପତୟ ନମ, ଓମ୍ ଗୁରୁଭେ ନମ ଏଇ ଦୁଇଟି ମନ୍ତ୍ରର ଉଚ୍ଚାରଣ ବାରମ୍ବାର କରନ୍ତୁ। ଆଉ ପ୍ରତି ଗୁରୁବାର ଦିନ କଦଳୀ ଗଛର ପୂଜା କରନ୍ତୁ। ଏହାଦ୍ୱାରା ମଧ୍ୟ ଆପଣଙ୍କୁ ବୃହସ୍ପତିଙ୍କର ଶୁଭ ଫଳ ମିଳିବ। କୌଣସି ଗୋରା ବୃଦ୍ଧ ବ୍ରାହ୍ମଣଙ୍କୁ ପାଚିଲା କଦଳୀ, ବୁଟ ଡାଲି, ହଳଦିଆ ବସ୍ତ୍ର ଦେଇ ତାଙ୍କର ଆଶୀର୍ବାଦ ନିଅନ୍ତୁ। ବିଷ୍ଣୁଙ୍କ ମନ୍ଦିରରେ ଆପଣ ହଳଦିଆ ଫୁଲ ଦେଇ ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ, ଆପଣଙ୍କୁ ବୃହସ୍ପତିଙ୍କ ରିଲେଟେଡ଼ ବହୁତ ଶୁଭ ଫଳ ମିଳିବ। ଇଏ ଥିଲା ଆମର ମୀନରାଶି ବାବଦରେ। ଆସନ୍ତାକାଲି ଆଉ ଏକ ସିରିଜ୍ ଆରମ୍ଭ କରିବା। ତେଣୁ ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ। ମୀନରାଶି ବିଷୟରେ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ଜ୍ୟୋତିଷ ଚର୍ଚ୍ଚା ଚ୍ୟାନେଲରେ ଆପଣଙ୍କୁ ମୀନରାଶିର ବହୁତ ପ୍ରକାର ଭିଡ଼ିଓ ମିଳିଯିବ। ମୀନରାଶିର ବ୍ୟକ୍ତିମାନେ 2024ରେ ଆର୍ଥିକ ସ୍ଥିତି କେମିତି ରହିବ, ମୀନରାଶିର ବ୍ୟକ୍ତିମାନଙ୍କର ଏପ୍ରିଲ ମାସ କେମିତି ଅଛି, ମୀନରାଶି ବ୍ୟକ୍ତିମାନଙ୍କ ସହ ଏପ୍ରିଲ, ମେ, ଜୁନ୍ ମାସ କେମିତି ଅଛି, ମୀନରାଶିର ବ୍ୟକ୍ତିମାନଙ୍କର ଫେବୃଆରୀ ଠାରୁ ଡିସେମ୍ବର ମାସ ଭିତରେ କ'ଣ କ'ଣ ସବୁ ରହିବ, ଡେଟ୍ ୱାଇଜ୍ ସବୁ ଆପଣଙ୍କ ବିଷୟ ପାଇଁ ଦିଆଯାଇଛି। ତା ସହ ମୀନରାଶିର ବ୍ୟକ୍ତିମାନଙ୍କର ବ୍ୟବହାର, ଗୁଣ, ପ୍ରକୃତି, ସେମାନେ କେଉଁ ଜିନିଷ ଦାନ କରିବେ, କେଉଁ ଜିନିଷ ଦାନ କରିବେ ନାହିଁ, ତାଙ୍କର ଶୁଭ ରଙ୍ଗ, ଶୁଭ ଦିନ, ଶୁଭ ରତ୍ନ, ଇଷ୍ଟ ଦେବତା କି, ଏ ସମ୍ପୂର୍ଣ୍ଣ ବିଷୟରେ ମୁଁ ମୋ ଭିଡ଼ିଓରେ ଦେଇଛି। ତା ସହ ଯେଉଁମାନେ ଅତ୍ୟଧିକ ମଦ୍ୟପାନ କରୁଛନ୍ତି, ମଦ୍ୟପାନରୁ ବିରତ ପାଇବା ପାଇଁ ପ୍ରତିକାର କ'ଣ କରିବା ପାଇଁ ଆବଶ୍ୟକ, କେଉଁ ଗଛ ଘରେ ଲଗାଇଲେ ଘରେ ସୌଭାଗ୍ୟ ବୃଦ୍ଧି ହୁଏ, ଆପଣଙ୍କ ଝିଅ ଯଦି ଶାଶୁଘରେ ଦୁଃଖ ପାଉଛି ଆପଣ କ'ଣ କରିବା ଉଚିତ, କେଉଁ ପିଲାମାନଙ୍କର ରାତିରେ ପାଠ ପଢ଼ିଲେ ମନେ ରହେ, ଆପଣ ଯେଉଁ ଫାଷ୍ଟଫୁଡ଼୍ ଖାଉଛନ୍ତି ଆପଣଙ୍କ ଘରେ ଯେଉଁ ସମସ୍ୟା ହେଉଛି ସେ ଫାଷ୍ଟଫୁଡ଼୍ ସହିତ ସେ ସମସ୍ୟାର କ'ଣ ସମ୍ପର୍କ ଅଛି, ଆପଣଙ୍କ ଘର ଆଗରେ ଯଦି କିଛି ନାଳି କିମ୍ବା ନର୍ଦ୍ଦମା ବୋହିଯାଉଛି ଆପଣଙ୍କ ଘର ହେଉଥିବା ସମସ୍ୟା ସହିତ ସେ କିପରି ସମ୍ବନ୍ଧ ରଖୁଛି, ପୂଜା, ବ୍ରତ, ଉପବାସ ଦିନ ସହବାସ କାହିଁକି କରିବା ଉଚିତ ନୁହେଁ, ଆପଣଙ୍କର କେଉଁ ବୟସରେ ଭାଗ୍ୟ ଉଦୟ ହେବ ଆଉ କେଉଁ ଜାଗାକୁ ଗଲେ ଆପଣଙ୍କର ଭାଗ୍ୟ ଉଦୟ ହେବ, ଆପଣ ଯଦି ପାଟିରୁ ଅପଶବ୍ଦ ବାହାର କରୁଛନ୍ତି, କାହା ପ୍ରତି ଭାଷା ପ୍ରୟୋଗ କରି ବକାବକି କରୁଛନ୍ତି ବା ଗାଳି ଦେଉଛନ୍ତି କାହାକୁ, ତାହେଲେ ଆପଣଙ୍କର କ'ଣ ଅସୁବିଧା ହେବ, ଆପଣଙ୍କର କ'ଣ ସମସ୍ୟା ହେବ, ଏ ବହୁତ ବିଷୟରେ ମୁଁ ବି ମୋ ଚ୍ୟାନେଲରେ ମୁଁ ଭିଡ଼ିଓ ଦେଇଛି। ତେବେ ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ତେବେ ଆସନ୍ତାକାଲି ଦେଖା ହେବା, ସେତେବେଳେ ଯାଏଁ ରହୁଛି, ନମସ୍କାର।